ସୁବର୍ଣ୍ଣରେଖା ବନ୍ୟା ଆଣିଦେଇଛି ଦୁଃଖ, ଛାତ ଉପରେ ରାତି କାଟୁଛନ୍ତି ଲୋକେ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ପରେ ବଢ଼ିଛି ଲୋକଙ୍କ ଦୁଃଖ ଓ ଦୁର୍ଦ୍ଦଶା। ବନ୍ୟା ଜଳ ଘର ଭିତରକୁ ପଶିଯିବାରୁ ଅନେକ ପରିବାର ନିଜ ପିଲାଛୁଆଙ୍କୁ ଧରି ଘରର ଛାତ ଉପରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ରାତିର ଅନ୍ଧାରରେ ଛାତ ଉପରେ ଭୟ ଓ ଆଶଙ୍କା ମଧ୍ୟରେ ରାତି କାଟୁଛନ୍ତି। ସୁବର୍ଣ୍ଣରେଖା ନଦୀର ବନ୍ୟା ପ୍ରଭାବରେ ବିଷ୍ଣୁପୁର ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ହୋଇପଡ଼ିଛି। ସମସ୍ତ ରାସ୍ତା ଜଳମଗ୍ନ ହୋଇଥିବାରୁ ଅନେକ ଗାଁ ବାହ୍ୟଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ଘରଦ୍ୱାରଠାରୁ ରାସ୍ତାଘାଟ ସବୁଆଡ଼େ ବନ୍ୟା ଜଳ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଜଳବନ୍ଦୀ ଲୋକଙ୍କ ନିକଟରେ ତୁରନ୍ତ ରିଲିଫ୍ ଖାଦ୍ୟ ଓ ଆବଶ୍ୟକ ସହାୟତା ପହଞ୍ଚାଇବା ସହିତ ଅସୁରକ୍ଷିତ ଘରେ ଥିବା ପରିବାରଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କାଳୁଚରଣ ସାହୁ। କାଳୁଚରଣ, ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି? ବନ୍ୟା ପାଣି ସ୍ଥିର ରହିଛି ନା ପାଣି ବର୍ତ୍ତମାନ ସମୟରେ ମଧ୍ୟ ବୃଦ୍ଧି ପାଉଛି ଏବଂ ଲୋକଙ୍କର ଦୁର୍ଦ୍ଦଶା କେମିତି ରହିଛି?
ନିହାତି ଭାବରେ ସମୀର, ଦେଖନ୍ତୁ, ବର୍ତ୍ତମାନ ଆଶ୍ୱସ୍ତିର ଖବର ଯେ ବର୍ତ୍ତମାନ ସୁବର୍ଣ୍ଣରେଖାରେ ବନ୍ୟା ପାଣି ହ୍ରାସ ପାଉଛି ଧୀରେ ଧୀରେ ଏବଂ ଯେଉଁ ଗାଁ ଗୁଡ଼ିକ ପାଣି ବୁଡ଼ି ରହିଥିଲା, ଧୀରେ ଧୀରେ ମଧ୍ୟ ଗାଁରୁ ପାଣି ଛାଡ଼ିବା ଆରମ୍ଭ ହୋଇଛି। ଯଦି ବା ପାଖାପାଖି ପୁଟେ ପାଣି କମିଛି, କିନ୍ତୁ ଏବେ ବି ଘର ଭିତରେ ପାଣି ଲହଡ଼ା ମାରୁଛି। କେଉଁ ଘରେ ପାଖାପାଖି ଅଣ୍ଟେ ପାଣି ତ ଆଉ କେଉଁ ଘରେ ଆଣ୍ଠୁଏ ପାଣି। ରାତି ତମାମ କିଏ ଖଟ ଉପରେ ପାଣି ଭିତରେ ଆଶ୍ରୟ ନେଇଛନ୍ତି ତ ଆଉ କିଏ ଚେୟାର ଉପରେ ବସି ରାତି କାଟିଛନ୍ତି। ସକାଳ ପାଇଛି, ପୁଣି ସାମ୍ନାରେ ପାଣି ଆଉ କେବଳ ହିଁ ପାଣି। ୟାରି ଭିତରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ମୁଁ ମୋ ସହଯୋଗୀଙ୍କୁ କହିବି, ଭୋଗରାଇର ଗୋଟିଏ ଗାଁରେ ଆମେ ରହିଛୁ, ଯେଉଁଠି ଆପଣ ଦେଖୁଥିବେ ଗାଁ ଭିତରକୁ ଯିବା ପାଇଁ ରାସ୍ତା, ଗାଁର ରହିଥିବା ପାଖରେ ରାସ୍ତା ଉପରେ ରହିଛୁ, କିନ୍ତୁ ଗାଁ ଭିତରକୁ ଯିବା ପାଇଁ ରାସ୍ତାରେ ଇଏ ହେଉଛି ଦୃଶ୍ୟ, ଯେଉଁଠି ପାଖାପାଖି ଅଣ୍ଟେ ପାଣି। ଆମେ ଯିବା ସମ୍ଭବ ନୁହେଁ ସେ ଭିତରକୁ। ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ପରିବାର ଲୋକେ ଅଛନ୍ତି, ଲୋକେ ମଧ୍ୟ ଘରୁ ବାହାରକୁ ବାହାରୁଛନ୍ତି। ୟାରି ଭିତରେ ଲୋକମାନେ କେମିତି ଜୀବନ ବିତାଇଲେ, ରାତିଟା କେମିତି କଟିଲା, ତାଙ୍କ ମୁହଁରୁ ଶୁଣିବା। ଆଉ ପ୍ରଶାସନିକ ସ୍ତରରେ କେମିତି ସୁବିଧା ମିଳିଛି, କାରଣ ଯେହେତୁ ଗତକାଲି ମଧ୍ୟ ଅର୍ଥାତ୍ ବିଳମ୍ବିତ ରାତିରେ ମଧ୍ୟ ପାଣି ପଶି ସାରିଥିଲା ଏବଂ ଗତକାଲି ଦିନ ତମାମ କେମିତି ସେମାନଙ୍କର ଦିନ ବିତିଲା, ରାତି କେମିତି କଟିଲା, ସେ ସବୁତକି ପ୍ରତିକ୍ରିୟା, ସେ ସମ୍ପୂର୍ଣ୍ଣ ଦୁଃଖ ଶୁଣିବା ସେ ମାଆମାନଙ୍କ ମୁହଁରୁ ଯେ ଆପଣମାନେ କେମିତି କ'ଣ ରାତି ତମାମ କେମିତି କ'ଣ କଟିଲା, ଘରର ଏବେ ଅବସ୍ଥା କ'ଣ, କେମିତି କ'ଣ ଆପଣମାନେ ରହୁଛନ୍ତି।
ରାତି ସାରା ଆମର ପାଣି ବୁଡ଼ି ଯାଇଛି। ଖଟ ଉପରେ ଗୁଛିକି ସେମାନେ ଯାହା ଯାହା ଜିନିଷ ସବୁ ଗୁଛିକି ରଖିଦେଇଥିଲେ ଖଟ ଉପରେ। ପୁଣି ହେଉଛି ଖଟ ଆଉ ସାଇଡ଼୍ରେ ହେଉଛି ଗୁଛିକି ଛୁଆ ପୁଆକୁ ଘିନିକି ବସିଥିଲେ। ସକାଳୁ ହେଲାକୁ ଆଉ ସଡ଼କକୁ ଆସିକି ସଡ଼କରେ ଠିଆ ହେଇକି ଥିଲେ।
ବର୍ତ୍ତମାନ ରିଲିଫ କ'ଣ ସାମଗ୍ରୀ କେମିତି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଘରେ ଚୁଲି ଜଳୁଛି ତ?
ନା, ପାଣି ହେଇଛି, ଚୁଲି କେମିତି ଜଳିବ? ଚୁଲି ଫୁଲି କିଛି ଜଳି ନାହିଁ। ଆମର ହେଉଛି କାଲି ସରପଞ୍ଚ ଦେଇଥିଲେନି, ଆମର ଯିଏ ସରପଞ୍ଚ ଅଛି ସିଏ ଦେଇଥିଲେନି, ପୂର୍ବତନ ସରପଞ୍ଚ ଦେଇଥିଲେ।
ବର୍ତ୍ତମାନ ଆପଣମାନଙ୍କ ଘରେ ରୋଷେଇବାସ କ'ଣ କେମିତି ହେଇଛି, ପିଲା ଛୁଆ କ'ଣ ଖାଇଛନ୍ତି, ଆପଣମାନେ କେମିତି ଖାଇଛନ୍ତି, ରାତିଟା କଟିଲା କେମିତି?
ରାତି ସେଇ ସକାଳେ ଯେ ଚୂଡ଼ା ଦେଇଥିଲେ ଆମ ପୂର୍ବତନ ସରପଞ୍ଚ, ଆମ ବିଜେଡ଼ି ସରକାର, ଆମ ବିଜେପି ସରକାର ଜାପୁ ଭାଇ, ସିଏ ଆମକୁ ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ରାନ୍ଧା ଖାଦ୍ୟ କରିକି ଦେଇଛନ୍ତି, ଚୂଡ଼ା ଦେଇଛନ୍ତି, ସେଇଥିରେ ଆମେ ଚଳିଛେ। ପଲିଥିନ୍ ଫଲିଥିନ୍ ଦେବେ, ଆମ ସରକାର ଆସିଛନ୍ତି, କିନ୍ତୁ ବିଜେଡ଼ି ସରକାର ଆମ କଥା କିଛି ବୁଝିନାହାନ୍ତି।
ଆପଣମାନଙ୍କ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କେମିତି, ରାତିରେ କେମିତି କ'ଣ ଖାଦ୍ୟ ବ୍ୟବସ୍ଥା?
ରାତିର ସେଇ ଚୂଡ଼ା ସକାଳେ ଯେ ଦେଇଥିଲେ, ସେଇ ଚୂଡ଼ା ଆମେ ରାତିର ଖାଇକି ଶୋଇଛୁ।
ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ସରପଞ୍ଚ, ସ୍ଥାନୀୟ ସରପଞ୍ଚ, VLW, RI ଏମାନେ କିଛି ରନ୍ଧା ଖାଦ୍ୟ?
ନା, ସେସବୁ ଦେଇନାହାନ୍ତି। ଆର୍ ଏଇ ସରକାର ସବୁ ଆସିଥିଲେ, ପ୍ରଶାସନ ଆସିକି ସେଇ ପୂର୍ବତନ ସରପଞ୍ଚ ଆମ ଜାପୁ ଭାଇ, ସେଇ ବିଜେପି ସରକାର ସେଇ ସବୁ କିଛି ଆରେଞ୍ଜ କରିଛନ୍ତି ହେଲା।
ଆପଣମାନଙ୍କର ଘରର ଏବେ ଅବସ୍ଥା କେମିତି? ଆପଣ ଘରେ ଏବେ ଅଛନ୍ତି ନା ଘର ଛାଡ଼ିକି ବାହାରକୁ?
ନା, ଘରେ ଅଛେ, ଆମେ ଘରେ ସବୁ ଅଛେ। ପାଣି ଆମେ ଖଟରେ ବସିଛେ, ପାଣି ବୁଡ଼ି ଯାଇଛି, ଆମେ ଆଉ ବାହାରକୁ ଯାଇପାରିବାନି, ଚୋରି ଚାମାରି ହେଇଯିବ, ତେଣୁ ଆମେ ଘର ସବୁ ରହିଛୁ।
ଆପଣ ଏଇନେ ଘରୁ ଆସିଲେ, ଆପଣ ଘରୁ ଆସିଲେ ନା କେଉଁଠୁ ଆସିଲେ ସେ?
ଘରୁ ଆଇଲେ ବାପ, ଘରୁ ଆଇଲେ, ଏ ଯାହା ଜଳର ଆଇଲେ, କଦଳୀ ଭେଳାରେ ବସତେ ଜାଣେନି।
ପିଲା ଛୁଆ କ'ଣ ଖାଇଛନ୍ତି ସବୁ ଘରେ ଏବେ?
ସେଇ ଚୁଡ଼ା ଦେଇଲେ କାଲି, ଚୁଡ଼ା ଗୁଡ଼ ଖାଇଛନ୍ତି।
ସକାଳେ ଚୁଡ଼ା ଦେଲେ, ଆପଣ ଚୁଡ଼ା ଖାଇଲେ, ଦ୍ୱିପହର ସମୟରେ ରନ୍ଧା ଖାଦ୍ୟ ଦେଲେ, ତାକୁ ଖାଇଲେ, ରାତିକି କ'ଣ ଖାଇଲେ?
ରାତିରେ କାଲି ସେଇ ଚୁଡ଼ା ଖାଇଛେ।
ଜଳଖିଆ ଖାଇକି ଅଛନ୍ତି?
ଆଜି ଖାଇ ନାହିଁ।
ରାତିରେ ଜଳଖିଆ ଖାଇଲେ?
ହଁ, ସେଇ ଚୁଡ଼ା ଆଉ ଗୁଡ଼ ଟିକେ ସେୟାକୁ।
ପିଇବା ପାଣିର ସମସ୍ୟା କେମିତି?
ହଁ, ବହୁତ କଷ୍ଟ, ବହୁତ କଷ୍ଟ, ଆମ ପାଣି ନାହିଁ।
ନିହାତି ଭାବରେ ଆପଣ ସବିର ଦୃଶ୍ୟ ଦେଖୁଛନ୍ତି, ଆମେ ପ୍ରତିକ୍ରିୟା ନେବା। ବା ଆପଣଙ୍କ ଘରେ ଆମେ ଦେଖୁଥିଲୁ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ କ'ଣ କେମିତି ଖାଇଲେ? ଆପଣ ତ ଯାହା ଯେମିତି ଖାଇକି ଚଳି ଯାଉଛନ୍ତି, ଛୋଟ ଛୁଆ କ'ଣ ଖାଉଛନ୍ତି?
ସେ ବିସ୍କୁଟ ଖାଇକି ଚଳୁଛନ୍ତି।
ବିସ୍କୁଟ ଖାଇକି।
ରୋଷେଇ କ'ଣ ଆଜି ସକାଳୁ ହେଲାଣି ନା କିଛି?
ହେଇନାହାନ୍ତି, ହବ କେମିତି? ଚୁଲି ତ ଜଳ ଜାଳ କୁଟା ନାହାନ୍ତି, ଚୁଲି ଜଳିବ କେମିତି?
ନିଶ୍ଚିତ ଭାବରେ ଏ ଚିତ୍ର ଭୋଗରାଇର ଚିତ୍ର, ବନ୍ୟା ବିଭୀଷିକାର ଚିତ୍ର।
ରାନ୍ଧିକି ଆମେ ଖାଇପାରୁଛେ।
ପ୍ରତିନିଧି କାଳୁଚରଣ ଦୃଶ୍ୟ ଦେଖାଉଥିଲେ ଯେ ବନ୍ୟା ବିଭୀଷିକାରେ ରାତି କଟୁଛି ଏବଂ ଘରେ ପାଣି ପଶିଛି। ଆଣ୍ଠୁଏ ଉଚ୍ଚରେ କେଉଁଠି ପାଣି ପଶିଛି ତ ଆଉ କେଉଁଠି ଅଣ୍ଟାଏ ଉଚ୍ଚରେ ପାଣି ସୁଅ ମାରୁଛି ଏବଂ ଲୋକେ ନିଜ ନିଜର ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ କିଛି ଲୋକ ରାସ୍ତା ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କାଳୁଚରଣ ସାହୁ, ଭୋଗରାଇରୁ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ତମାମ ସୂଚନା ପାଇଁ।